Hi everyone, welcome back to my YouTube channel. ତ ମର୍ଣ୍ଣିଂରେ ମୁଁ ଆଜି ଟିକେ ଇପି ବନେଇକି ଖାଇଦେଲି। ହଜବେଣ୍ଡ ବି ଟିକେ ଇପି ଖାଇଲେ। ତ ତାପରେ ଦିନରେ ଲଞ୍ଚ ସରିଲା ଆମର। ଇଭିନିଂରେ ହଜବେଣ୍ଡ କହିଲେ ସେ ଟିକେ ଚା ପିଇବେ, ତ ମୁଁ ଗରମା ଗରମ ଚା ବନେଇକି ଦେଇଦେଲି। ଗେମ୍ ବନ୍ଦ କର, ଚା ନିଅ।
Thank you. ମୁଁ ହିରୋ ଭଳିଆ ଦେଖିବାକୁ।
ବାବା, ଆଉ ଅଛି କି? ହଉ ସାଙ୍ଗମାନେ, ମୋ ଚୁଟି ଟିକେ ସିରମ୍ ଲଗେଇଦେବେ, ଚୁଟି ଟିକେ ସିଲ୍କି ସିଲ୍କି କରିଦେବା। ମୁଣ୍ଡ ସଫା କରିଦେଲି। ଆକ୍ଚୁଆଲି ମୁଁ ସିରମ୍ ଲଗେଇବା ପାଇଁ ଆଜି ଭୁଲି ଯାଇଛି, ମାନେ ଉଠିଲା ବେଳେ ଡେରି ହେଇଗଲା। ତାପରେ ସବୁ ଜଲ୍ଦି ଜଲ୍ଦି କାମ ସରିବା ବେଲା ରୋଷେଇବାସ ସବୁ ହେଲା, ତ ମୁଁ ସିରମ୍ ଲଗେଇନି। ତ ଏବେ ଟିକେ ମୁଁ ବାହାରକୁ ବୁଲିବାକୁ ଯିବୁ ଆମେ ଦିଲବ, ସେଥିପାଇଁ ଏବେ ଟିକେ ମୁଁ ଚୁଟିରେ ସିରମ୍ ଲଗେଇଦେବି। ଚୁଟି ଟିକେ ଡ୍ରାଏ ହେଇକି ଅଛି, ଟିକେ ସିରମ୍ ଲଗେଇଦେଲେ ଟିକେ ସିଲ୍କି ଦେଖାଯିବ। ସିରମ୍ ଲଗେଇକି ତାପରେ ପୁଣି ରେଡ଼ି ହେଇକି ଜଲ୍ଦି ଆମେ ବାହାରକୁ ଯିବୁ। କୁଆଡ଼େ ଯିବା ଆଜି ବୁଲିବାକୁ?
ବାହାରେ ଦେଖିବା, ମାର୍କେଟ ଯିବା, ଘର ସାମାନ ବି ଆସିବ।
ଘର ସାମାନ ଆସିବ, ଆଉ ଟିକେ ବୁଲାବୁଲି କରିକି ବି ପଳେଇ ଆସିବୁ। ଦେଖିପାରୁଥିବେ ଚୁଟି ହାଲକା ହାଲକା ପାର୍ଟ ପାର୍ଟ କରି ଲଗ। ଚୁଟି କେୟାର ନେବାର ଗୋଟେ ଭିଡ଼ିଓ ନେଇକି ଆସିବି। ଯାହାକୁ ଦରକାର ମୋତେ କମେଣ୍ଟ କରିକି କହିବେ। ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଲି। ତ ଏବେ ଆମେ ଟିକେ ମାର୍କେଟ ଯିବୁ, ସେଥିପାଇଁ ଟିକେ ନର୍ମାଲ୍ ରେଡ଼ି ହେଇଯିବି। ଫଟାଫଟ ରେଡ଼ି ହେବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇଗଲାଣି। ହଡ଼ବଡ଼ିରେ ମୁଁ ପୁରା ଆଖିରେ କ୍ରିମ୍ ମାରିଦେଲି।
କମ୍ପ୍ଲିଟଲି ରେଡ଼ି ହେଇଗଲୁ। ମାର୍କେଟ ଯାଉଛୁ, ବୁଲାବୁଲି କରିକି ଆସିବା। ଯିବା ଟିକେ ଟିକେ ରୁହ। ଚାଲ। ପହଞ୍ଚିଗଲୁ ପାର୍କରେ। ଏଟା ପାର୍କ ନା କ'ଣ?
One type park.
ଆରେ, ଏମିତି ଧରିକି ଚାଲୁଛି ନା। ଏଠି ଜଗଦଲପୁରରେ ଆମେ ଗୋଟେ ପାର୍କ ଆସିଛୁ ଫାର୍ଷ୍ଟ ଟାଇମ୍। ତମେ ଆସିଥିଲ ଆଗରୁ?
ବହୁତ ଥର।
ବହୁତ ଥର, ବଟ୍ ମୁଁ ତ ଆସିନି। ମୁଁ ତ ଏବେ 2 ମନ୍ଥ ହେଲା ଏଠିକି ଆସିଛି। ତ ଗୋଟେ ଗୋଟେ ଜାଗା ବୁଲୁଛି।
ଦେଢ଼ ମାସ ହବ ତମେ।
ଦେଢ଼ ମାସ, ଦେଢ଼ ମାସ ହେବ, ଗୋଟେ ଗୋଟେ ଜାଗା ବୁଲୁଛୁ।
ଦେଢ଼ ମାସ ହିଁ।
ତ ଏବେ ଆଜି ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି।
ନା ନା ମାସେ 11 ଦିନ, ନା ନା।
ବାଃ।
11 ଦିନ, 21 ଦିନ।
ଏତେ ଆଉ ତମେ କାଉଣ୍ଟ କରିକି କୁହନି, ବୁଝିଲ?
ହଁ ମ, ଦେଢ଼ ମାସ ହିଁ ହବ। ମାସେ 21 ଦିନ ହେଲାଣି ଆଉ କଣ।
ଏଠି ସବୁ ଏମିତି ଜାଗା ଅଛି, ମାନେ ଦି ସାଇଡ଼ରେ ପାଣି ଅଛି, ମଝିରେ ରାସ୍ତା ନା। ଏପଟେ ଦେଖନ୍ତୁ, ଏପଟେ ସିଧା ଏମିତି ରାସ୍ତା ଅଛି ଆଉ ଦି ସାଇଡ଼ରେ ପାଣି ଅଛି। ବୋଟିଂ ବି କରୁଛନ୍ତି ବୋଧେ। ଫାଇନାଲି ଆମର ବୁଲା ସରିଲା। ପାର୍କରେ ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ବି ବନେଇଲୁ। କେମିତି ଲାଗିଲା?
ଭଲ ଲାଗିଲା।
ଏବେ ଯିବୁ ଖାଇବୁ, ବହୁତ ଜୋରସେ ଭୋକ ହେଲାଣି ନା?
ବହୁତ ଜୋର।
ବହୁତ ଜୋରସେ ଭୋକ ହେଲାଣି, କ'ଣ ଟିକେ ଯାଇକି ଖାଇଦେବୁ। ଆମେ ଆସିଯାଇଛୁ ଏବେ ରିଲାଏନ୍ସ। ଏଠୁ ଟିକେ ଆମ ଘର ପାଇଁ ସପିଂ କରିଦେବୁ ସାମାନ। ଆଉ ଉପରେ ଚିନି ଚିନି ପଡ଼ିଥିବ ନା?
ଆରେ ଭଲ ନା, ଭଲ ଲାଗେ।
ସବୁ ସପିଂ ସରିଲା ପରେ ଆମେ ଆସିଲୁ, ଟିକେ ଚାଉମିନ ଖାଇଦେଲୁ। ଘରକୁ ଗଲେ ପୁଣି ଭାତ ଖାଇବୁ, ସେଥିପାଇଁ ଚାଉମିନ ଟିକେ ଖାଲି ଖାଇଲୁ। ଚାଉମିନ ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ଚଟପଟା ବି ଲାଗୁଥିଲା, ବହୁତ ଟେଷ୍ଟି ଲାଗିଲା। ଚାଉମିନ ଖାଇଲା ପରେ ଆମେ ଟିକେ ସୋଡ଼ା ପିଇଦେଲୁ। ସୋଡ଼ା ପିଇଲା ପରେ ପୁଣି ଆମେ ଘରକୁ ପଳେଇବୁ। ତ ଆଜି ଏମିତି କଟିଲା ଆମର ଦିନଟି। ଆମ ଭିଡ଼ିଓକୁ ପୁରା ଏଣ୍ଡ ତକ ଯାଇ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। Thank you for watching.